ପରମ ପୂଜ୍ୟ ଗୁରୁବାବା ଭିଖରାମ ଭାଗାତଙ୍କ 85ତମ ଜୟନ୍ତୀ ଉତ୍ସବ ପାଳନ। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ବ୍ଲକର ଜାମପାଲିରେ ପରମ ପୂଜ୍ୟ ଗୁରୁବାବା ଭିଖରାମ ଭାଗାତଙ୍କ 85ତମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଆଦିବାସୀ ସମ୍ପ୍ରଦାୟର ଜୟ ଧର୍ମ ଅନୁଯାୟୀ ନିଜ ଧର୍ମଗୁରୁ ଭିଖରାମ ଭାଗାତଙ୍କ ଜୟନ୍ତୀ ଅବସରରେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳ ଉପସଭାପତି ମଙ୍ଗଳା କିଷାନ, ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା, ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ବସନ୍ତ ଟପ୍ପୋ, ବ୍ଲକ ସଭାପତି ରାମଚନ୍ଦ୍ର କୁଜୁର, ଅମରେଶ ଚନ୍ଦ୍ର ପଣ୍ଡା, ଜିତେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଦସ୍ୟ ସାବିତ୍ରୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ଗୁରୁବାବା ଭିଖରାମ ଭଗତଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଗୁରୁବାବାଙ୍କ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଅବଦାନ ଅତୁଳନୀୟ ବୋଲି କହିଥିଲେ। ଧ୍ୟାନ ଭଜନ ପରେ ଉପସ୍ଥିତ ଧର୍ମେଶ ମାନେ ମୃଦଙ୍ଗ ତାଳ ଧ୍ୱନିରେ ନୃତ୍ୟ ପରିବେଷଣ କରିଥିଲେ। ଜୟ ଧର୍ମେଶ ନାରା ଅଞ୍ଚଳରେ ଗୁଞ୍ଜନମାନ ହୋଇ ଉଠିଥିଲା। ଶେଷରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ଉତ୍ସବରେ ଗଙ୍ଗାଜଳ, ଜାମପାଲି, ରାଜଗାଙ୍ଗପୁର, ଡେଲିଘନା ଅଞ୍ଚଳର ବସବାସ କରୁଥିବା ଧର୍ମେଶମାନେ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।